ବିଶ୍ଵପ୍ରସିଦ୍ଧ ବାଲିଯାତ୍ରା ନଭେମ୍ବର 27ରୁ ଡିସେମ୍ବର 4। ଆସନ୍ତା ନଭେମ୍ବର 27 ତାରିଖରୁ କଟକ ବିଶ୍ଵପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନଭେମ୍ବର 1ରୁ ଦରମା ବଢ଼ାଇବ ଇନଫୋସିସ୍। ଭାରତର ଦ୍ୱିତୀୟ ସର୍ବବୃହତ IT company Infosys ଏହାର କର୍ମଚାରୀଙ୍କ ଦରମା ବୃଦ୍ଧି କରିବ। ନଭେମ୍ବର 1ରୁ କର୍ମଚାରୀଙ୍କ ଦରମାକୁ ବଢ଼ାଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦ୍ୱିତୀୟ ତ୍ରିମାସିକ କର୍ମଚାରୀଙ୍କ ସଂଖ୍ୟା 7,500 କମିଛି। ଫଳରେ ଏବେ ମୋଟ 3,28,964 ଜଣ କର୍ମଚାରୀ ଏହାର ଲାଭ ପାଇବେ। ପେଟିଏମକୁ ଜରିମାନା ଲଗାଇଲା ଆରବିଆଇ। ପେଟିଏମ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ଉପରେ ଜରିମାନା ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପେଟିଏମ କେୱାଇସି ସମେତ କିଛି ନିୟମ ପାଳନ ନ କରିବାକୁ ନେଇ 5 କୋଟି ଟଙ୍କାର ଜରିମାନା ଦେବ ବୋଲି ଜଣାପଡ଼ିଛି। ଆରବିଆଇ କହିଛି, ବ୍ୟାଙ୍କ କେୱାଇସି ମନି ଲଣ୍ଡରିଂ ଦୃଷ୍ଟିରୁ ଏକ ବିଶେଷ ଯାଞ୍ଚ କରାଯାଇଥିଲା। ରିପୋର୍ଟ ମିଳିବା ପରେ ନିୟମ ପାଳନ ନ ହୋଇଥିବା ଜଣାପଡ଼ିଥିଲା। 50 ଓ 20 ଟଙ୍କିଆ ନୂଆ ନୋଟ୍ ଚାହିଦା ବେଶୀ। ପୁରୁଣା, ମଇଳା ଓ ଚିରାଫଟା ନୋଟ୍ ବଦଳାଇବାରେ ଖୁଚୁରା ଦୋକାନୀ ଓ ପନିପରିବା ବେପାରୀମାନେ ଆଗରେ ଅଛନ୍ତି। ସେମାନଙ୍କ ପାଖରେ ଏଭଳି ନୋଟ୍ ଅଧିକ ସଂଖ୍ୟାରେ ରହୁଛି। ତାହାକୁ ବଦଳାଇ ନୂଆ ନୋଟ୍ ନେଉଛନ୍ତି। ଜଣେ ବ୍ୟାଙ୍କ ଅଧିକାରୀ ସୂଚନା ଅନୁଯାୟୀ, ସେମାନେ ଚିରାଫଟା ଓ ମଇଳା ଥିବା ବଡ଼ ନୋଟଗୁଡ଼ିକୁ ଫେରାଇ ତାହା ବଦଳରେ 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ନୋଟ୍ ନେଉଛନ୍ତି। 50 ଟଙ୍କିଆ ଓ 20 ଟଙ୍କିଆ ନୋଟ୍ର ଅଧିକା ଚାହିଦା ରହିଛି। ଲ୍ୟାପଟପ୍ ଆମଦାନୀ ଉପରେ ଲାଗିବନି କଟକଣା। ଲ୍ୟାପଟପ୍, କମ୍ପ୍ୟୁଟର, ଟ୍ୟାବଲେଟ୍ ଆଦି ଆମଦାନୀ ଉପରେ କଟକଣା ଲଗାଇବା ଲାଗି ନିଷ୍ପତ୍ତି ନେଇଥିବା କେନ୍ଦ୍ର ସରକାର ମନ ବଦଳାଇଛନ୍ତି। ଏହି କଟକଣା ଲାଗୁ କରାଯିବ ନାହିଁ ବୋଲି ବାଣିଜ୍ୟ ସଚିବ ସୁନୀଲ ଅଗ୍ରୱାଲ କହିଛନ୍ତି। ଦେଶକୁ କେବଳ ବିଶ୍ୱସନୀୟ ହାର୍ଡୱେର ଆଣିବା ଲକ୍ଷ୍ୟ ନେଇ ଲ୍ୟାପଟପ୍ ଓ କମ୍ପ୍ୟୁଟର ଭଳି ଉତ୍ପାଦ ଉପରେ ଅଗଷ୍ଟ 3ରେ କଟକଣା ଜାରି କରାଯାଇଥିଲା। ଏହାକୁ ନେଇ ଶିଳ୍ପ ଜଗତ ଓ ଆମେରିକା ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେହି କଟକଣା ସିଧାସଳଖ ଭାବେ ଡେଲ୍, ଏଚପି, ଆପଲ, ସାମସଙ୍ଗ ଓ ଲେନୋଭୋକୁ ପ୍ରଭାବିତ କରିଥିଲା। ଖୋଲା ବଜାରରେ ଏଫସିଆଇ ବିକୁଛି ଗହମ। ବିଗତ କିଛି ମାସ ହେଲା ଖୋଲା ବଜାରରେ ଗହମ ଅଭାବ ଦେଖାଦେଇଛି। ଫଳରେ ଗହମ ଜାତୀୟ ଖାଦ୍ୟ ପଦାର୍ଥ ସାଙ୍ଗକୁ ଅଟା ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ବଜାର ବିଶେଷଜ୍ଞମାନେ ସରକାରଙ୍କୁ ଆଗୁଆ ସୂଚନା ପ୍ରଦାନ ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ମହଲରେ ନିବେଦନ କରାଯାଇଛି। ଫଳରେ ଏଫସିଆଇ ପକ୍ଷରୁ ଖୋଲା ବଜାରରେ ଗହମ ବିକ୍ରି ଆରମ୍ଭ ହୋଇଯାଇଛି। ଏପରିକି 2023 ଅଗଷ୍ଟରୁ ଏଫସିଆଇ କ୍ରମାଗତ ଭାବେ ଖୋଲା ବଜାରରେ ଗହମ ବିକ୍ରି କରୁଛି। ଅକ୍ଟୋବର 31କୁ ବୃଦ୍ଧି ପାଇଲା ମାଗଣା ଲାପଟପ୍ ବଣ୍ଟନ ଆବେଦନ ଅବଧି। ରାଜ୍ୟରେ ମେଧାବୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପାଣିରେ ପଡ଼ିବ 150 କୋଟି ଟଙ୍କାର ଚମଡ଼ା ବ୍ୟବସାୟ। ଇସ୍ରାଏଲ ଓ ହମାସ ଯୁଦ୍ଧ ସପ୍ତାହେ ବିତିଥିବା ବେଳେ ନିକଟ ଭବିଷ୍ୟତରେ ଥମିବାର ସମ୍ଭାବନା ନାହିଁ। ଦିନକୁ ଦିନ ଏହା ଉଗ୍ର ରୂପ ଧାରଣ କରି ନରସଂହାର ରଚିବାରେ ଲାଗିଛି। ତେବେ ଯୁଦ୍ଧ ଯୋଗୁଁ ଇସ୍ରାଏଲର ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି ଏହା ଉତ୍ତରପ୍ରଦେଶ କାନପୁରର ଚମଡ଼ା ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଇଛି। ସହରରେ ପ୍ରାୟ 150 କୋଟି ଟଙ୍କା ରପ୍ତାନୀ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ଏହାଦ୍ୱାରା କାନପୁରର ଚମଡ଼ା ବ୍ୟବସାୟୀ ବ୍ୟାପକ କ୍ଷତି ହୋଇପାରେ। ଭଲଭୋ ବଢ଼ାଇଲା C40 ରିଚାର୍ଜର ଦାମ। ଭଲଭୋ C40 ରିଚାର୍ଜର ମୂଲ୍ୟ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହାର ଆରମ୍ଭ ମୂଲ୍ୟ ବୃଦ୍ଧି ପାଇଛି। ଏହି କମ୍ପାକ୍ଟ ଏସୟୁଭିର ଏକ୍ସ ଶୋରୁମ ମୂଲ୍ୟ 61,25,000 ଟଙ୍କାରେ ଲଞ୍ଚ କରାଯାଇଥିଲା। ତେବେ କମ୍ପାନୀ ଦାବି କରିଛି ଯେ ଏହି କାରକୁ 5 ସେପ୍ଟେମ୍ବରରୁ 100ରୁ ଅଧିକ ବୁକିଂ କରାଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଏହା ଏକ୍ସ ଶୋରୁମ ମୂଲ୍ୟ 62,95,000ରୁ ଆରମ୍ଭ ହୋଇଛି। ୟୁପିଆଇକୁ ଏବେ ନିଜ ଭାଷାରେ କହିପାରିବେ ପେମେଣ୍ଟ କରିବାକୁ। ୟୁପିଆଇ ମାଧ୍ୟମରେ ଦେୟ ଦେବାର ଶୈଳୀ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣ ନିଜ ସ୍ମାର୍ଟଫୋନକୁ ଆପଣଙ୍କ ଭାଷାରେ ୟୁପିଆଇ ପେମେଣ୍ଟ ଦେବାକୁ କହିପାରିବେ। ବାସ୍ତବରେ ଭାରତ ସରକାର ଦ୍ୱାରା ସମର୍ଥିତ କୃତ୍ରିମ ବୁଦ୍ଧିଜୀବୀ ଭାଷା ଅନୁବାଦନ ପ୍ଲାଟଫର୍ମ ଭାଷିନୀ National Payment Corporation of India NPCI ମଧ୍ୟରେ ସ୍ୱର ଭିତ୍ତିକ ସେବା ଆରମ୍ଭ କରିବାକୁ ଯାଉଛନ୍ତି।